ଏବେ ଆଉ ଗୋଟେ ଖବରକୁ ଯିବା, ଯାହାକୁ ବିରୋଧୀ ଡ୍ରାମା ବୋଲି କହୁଛନ୍ତି। ସୋମବାର ରାଜ୍ୟ କ୍ୟାବିନେଟ୍ର ଏକ ବୈଠକ ବସିଥିଲା, ଯାହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି କାରଣ ଏହି ବୈଠକରେ ବହୁ ପ୍ରସ୍ତାବ ଉପରେ ମୋହର ମଧ୍ୟ ଲାଗିଛି। ପ୍ରସ୍ତାବ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ଏଥର ଜମି ଅଧିକାର ମିଳିବ, ଆଉ ଏହି ଜମିକୁ ନେଇ ରାଜନୀତି ଜୋର ଧରିଛି। କ୍ୟାବିନେଟ୍ର ଏଭଳି ନିଷ୍ପତ୍ତିକୁ ସରକାର ଐତିହାସିକ ବୋଲି କହୁଛନ୍ତି, କିନ୍ତୁ ବିରୋଧୀଙ୍କ କହିବା କଥା ଏଭଳି ନିଷ୍ପତ୍ତି ଫୁଲ୍ ପଲିଟିକ୍ସ।
ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଜମି ଅଧିକାର ଆଇନ ଲାଗୁ ହେବ। ଏନ୍ଏସି ଅଞ୍ଚଳରେ 600 ବର୍ଗଫୁଟ ଓ ମ୍ୟୁନିସିପାଲିଟି ଅଞ୍ଚଳରେ 400 ବର୍ଗଫୁଟ ଜମି ଦିଆଯିବ। ଇଡବ୍ଲ୍ୟୁଏସ୍ କାଟାଗୋରୀ ଅର୍ଥାତ୍ ବାର୍ଷିକ 1,80,000 ରୋଜଗାର ଥିବା ବ୍ୟକ୍ତିଙ୍କୁ ଏଭଳି ସୁବିଧା ଦିଆଯିବ। ଯିଏ ଯେଉଁଠାରେ ରହୁଛି ସେଇଠାରେ ହିଁ ଜମି ଦିଆଯିବ। ଏହାଛଡ଼ା ଏ ଜମି ସେମାନେ ହସ୍ତାନ୍ତର କରିପାରିବେ ନାହିଁ କି ବିକ୍ରି ହୋଇପାରିବ ନାହିଁ। ମାତ୍ର ଚାହିଁଲେ ଜମିକୁ ବନ୍ଧକ ରଖିପାରିବେ। ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଜଙ୍ଗଲ ଜମି ଅଧିକାର ଆଇନ ଭଳି ସେମାନଙ୍କୁ ଜମିପଟ୍ଟା ମଧ୍ୟ ମିଳିବ। 10 ବର୍ଷ ପରେ ଚାହିଁଲେ ହିତାଧିକାରୀ ଜମିକୁ ହସ୍ତାନ୍ତର କରିପାରିବେ। ସୋମବାର କ୍ୟାବିନେଟ୍ ବୈଠକରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
We have taken a historic decision today to grant land rights to the slum dwellers living in municipal councils and notified area councils of the state and property rights to those living in municipal corporation areas.
ତେବେ ଏଭଳି ନିଷ୍ପତ୍ତି ଭିତରେ ଗୋଟିଏ କଥା ତ ଜଳଜଳ ଦିଶୁଛି କି ମ୍ୟୁନିସିପାଲିଟି ଇଲେକ୍ସନ ଆଗରୁ ଏହା ହେଉଛି ବସ୍ତି ଚିନ୍ତା, ମାନେ ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ବାଚନୀ ଥୋପ। କାରଣ ସରକାରଙ୍କ ଏହି ଘୋଷଣାରୁ ବିରୋଧୀଙ୍କୁ ରାଜନୀତିର ଗନ୍ଧ ଆସୁଛି। ବିରୋଧୀଙ୍କ କହିବା କଥା, ବସ୍ତି ବାସିନ୍ଦାଙ୍କୁ ମାଲିକାନା ସତ୍ତ୍ୱ ଦେବାକୁ ଆଇନରେ ବ୍ୟବସ୍ଥା ରହିଛି, ଏଥିରେ ନୂଆ କଥା କଣ? ଏନେଇ କଣ କହିଛନ୍ତି ବିରୋଧୀ କଂଗ୍ରେସ, ବିଜେପି ଏବଂ ଏମାନଙ୍କ ପ୍ରଶ୍ନର କେମିତି ଜବାବ ରଖିଛି ଶାସକ ବିଜେଡି, ଆସନ୍ତୁ ଦେଖିନେବା।
ବୋଧହୁଏ ଡେରିରେ ହେଲେ ମଧ୍ୟ ରାଜ୍ୟ ସରକାର ପ୍ରକୃତ ଆଇନ କ'ଣ ଜାଣିପାରିଛନ୍ତି ଏବଂ ଡେରିରେ ଜ୍ଞାନ ଉଦୟ ହେଇଛି। ଅତଏବ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍ଲମରେ ରହୁଥିବା ଗରିବ ଲୋକମାନଙ୍କ ଭିତରେ ଆଶା ସଞ୍ଚାର ହେଲା ଯେ ଇଏ ସରକାର ହୁଏତ ସ୍ଲମରେ ରହୁଥିବା ଗରିବ ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି। ପୁଣି 17ରେ ସେଇ କଥାକୁ ଆଉ ଥରେ ରିପିଟ୍ କରୁଛନ୍ତି, କାହିଁକି ନା 2018ରେ ବିଜୁ ଜନତା ଦଳ ଆଉ ଥରେ ସାମ୍ନା କରିବାକୁ ଯାଉଛି ଅର୍ବାନ ଇଲେକ୍ସନ। ଇଏ ଡ୍ରାମା କେତେ ଦିନ କରିବେ?
କଥା ହେଉଛି, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସାଧାରଣ ଲୋକଙ୍କର ସମସ୍ୟା ଯାହା ଅଛି ତାହା ପର୍ଯ୍ୟାୟକ୍ରମେ ଆଡ୍ରେସ୍ ହେଉଛି। ସମସ୍ତ କଥାକୁ ନିର୍ବାଚନ ଥୋପ ବା ନିର୍ବାଚନକୁ ଆଖି ଆଗରେ ରଖି ବିଚାର କରିବା ଉଚିତ।
ସରକାର ଆଉ ବିରୋଧୀ ଏ ଦୁଇଙ୍କର ତୁତୁ ମେମେ ଭିତରେ ଆମକୁ ଏୟା ତ ଲାଗୁଛି କି ମ୍ୟୁନିସିପାଲିଟି ଇଲେକ୍ସନ ଆଗରୁ ସରକାରଙ୍କର ଏଭଳି ନିଷ୍ପତ୍ତି ଯାହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ବିରୋଧୀ ତାହାକୁ ଡ୍ରାମା ବୋଲି କହୁଛନ୍ତି। Bureau report, News 7।
Municipality election ପୂର୍ବରୁ ଏହା ରାଜ୍ୟ ସରକାରଙ୍କର ନିର୍ବାଚନୀ ଥୋପ ବୋଲି କହି ସମାଲୋଚନା କରିଛନ୍ତି ବିରୋଧୀ। କେହି କେହି ଏହାକୁ ଫୁଲ୍ ଡ୍ରାମା ବୋଲି ମଧ୍ୟ କହିଛନ୍ତି। ବଡ଼ ଖବର, ସମୟ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କେମିତି ଧରାପଡ଼ିଲା ଦାମଙ୍କ ଡ୍ରାମା।